Hello everyone, good morning all. Welcome to my YouTube channel Chinmay Vlogs. Time ହେଇଗଲା 6:30। ମୁଁ ଏବେ ଉଠିକି ଫ୍ରେଶ୍ ହେଇସାରିଲିଣି ଆଉ ସୋଲା ବି ଖାଇସାରିଲିଣି। ତାପରେ ଏବେ ଯିବି ଟିକେ ଗାଧୁଆ ପାଧୁଆ କରିକି, ଗୋଟେ କୋଚିଂ ଅଛି, କୋଚିଂ ଏବେ ବାହାରି ଯିବା। ମୋର ଏବେ ଗାଧୁଆ ପାଧୁଆ ସରିଗଲା। ଏବେ ଯିବା ଠାକୁରଙ୍କ ପାଖେ ଟିକେ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରି ସାରିଲା ପରେ ଖାଇ ପିଇକି କୋଚିଂ ବାହାରି ଯିବା। ମୋର ଏବେ ଖାଇବା ହେଇଗଲା ରେଡ଼ି, ଦହି ପଖାଳକୁ ପୋଟଳ କୁରୁମା। ଜଲ୍ଦି ଜଲ୍ଦି ଖାଇଦେବା, ତାପରେ କୋଚିଂ ବାହାରି ଯିବା। ଫାଇନାଲି ମୋର ଖିଆପିଆ ସରିଗଲା, ମୁଁ ଏବେ କୋଚିଂ ବାହାରି ଯିବି। ମୁଁ ଏବେ ଏଇ କୋଚିଂ ବାହାରିକି ପଳେଇ ଆସିଲି। ଆଉ ସିପୁନକୁ ଫୋନ୍ କରିଥିଲି, ସିଏ ଆସିବନି। ତାଙ୍କ ଘରେ କିଏ, ତାଙ୍କ ଘରେ ତ ନୁହଁ, ତାଙ୍କ ଘର ପାଖରେ କିଏ ଚାଲିଗଲେ। ଆଉ ସମ୍ପଦ ଆସୁଛି, ମୁଁ ଯାଉଛି। ଟାଇମ୍ ବି ହେଇଗଲାଣି, ଲେଟ୍ ହେଲାଣି ମୋର। ଆଉ 10 ମିନିଟ୍ ଅଛି କୋଚିଂ, ମୋତେ ବି 15-20 ମିନିଟ୍ ଲାଗିବ। ଶୀଘ୍ର ଶୀଘ୍ର ପଳେଇବା। ଏଇ କୋଚିଂ ସାରିକି ପଳେଇ ଆସିଲୁ ଏଇ ଦହିବରା ଖାଇବା ପାଇଁ। ଏଠି ଏବେ ବନା ହେଉଛି ଦହିବରାଟା, ବନାଉଛନ୍ତି। ବନେଇ ସାରିଲା ପରେ ଆମେ ଖାଇବା ହେଲା, ଆମେ ଦୁଇ ଜଣ ଖାଇଦେବୁ। ଏବେ ଖିଆ ପିଆ ସାରିକି ପଳେଇ ଆସିଲି, ହାଟ କରୁଛି ଏବେ। ପ୍ରାୟତଃ ହାଟ ବି ମୋର ସରି ଆସିଲାଣି। ଏବେ ଅଛି ଟିକେ ଯିବା। ମମି କହିଥିଲା କ'ଣ ଠାକୁରଙ୍କ ଘରେ ରାଶି ତେଲ ସରିଯାଇଛି, ତାକୁ ନେଇକି ଘରକୁ ପଳେଇବା। ହାଟ ଆଜି ପ୍ରବଳ ଭିଡ଼ ଅଛି, କାହିଁକିନା ସଂକ୍ରାନ୍ତି ହେଉଛି ପହରଦିନ, ସେଥିପାଇଁ ଆଜି ପ୍ରବଳ ଭିଡ଼। ଆଜି ପୂର୍ଣ୍ଣମୀ। ହଉ ଯିବା, ଆଉ ରାଶି ତେଲଟା ଅଛି, ଶୀଘ୍ର ଶୀଘ୍ର ନେଇ ଘରକୁ ପଳେଇବା। ଆଜି ଖରା ବି ଏତେ ସେମିତି ନାହିଁ, ଗୁଳୁଗୁଳିଟା ହେଉଛି ପ୍ରବଳ। ହାଟ ଚାଲିଛି। ମୋ କାମ ଯାହା ଥିଲା ସରିଗଲା, ମୁଁ ଏବେ ଘରକୁ ଯାଉଛି। ଖରା ବି ଟିକେ ଟିକେ ହେଲାଣି, ଗୁଳୁଗୁଳି ପ୍ରବଳ ହେଉଛି। ଆଉ ଯିବା, ଯେତେ ଶୀଘ୍ର ଯାଇ ଘରେ ପହଞ୍ଚିବା। ଟାଇମ୍ ହେଇଗଲାଣି 11:30 ପାଖାପାଖି। ସବୁ ତରଭୁଜ କାଟି ଖାଇଯାଉଛନ୍ତି, ଟିକେ ଦେଉନାହାନ୍ତି, ଡାକୁନାହାନ୍ତି ଖାଇବାକୁ। କହିଲାଠୁ ଡାକୁଛ। ଜେଜ କୋଉଠୁ ଆମ୍ବ ଏତିକି ଚୋରି କରିକି ନେଇଯାଇଛନ୍ତି। ମମି ତାର ଏଠି। ଆଉ ଜେଜ କୋଉଠି ଚୋରି କରି ଆଣିଥିବେ। ଆଉ ମୁଁ ତ କାହିଁ ଦେଖିନି ଆମର ଗଛ ଅଛି। ମମି ତାର କାଟୁଛି, ଖଟା କରିବ। ଜେଜ, ଦେଖ, ଏତେ ପ୍ରକାର ଖାଉଛ? ଆଁ ଆଁ, ଆଜି ପାଞ୍ଚ ପ୍ରକାର। କାଲି ଗୋଟେ ପ୍ରକାର ହେଇଥିଲା, ଆଜି ପାଞ୍ଚ ପ୍ରକାର। ଆମ୍ବ ନେଇଯାଇଛ, ଚଟଣି ହେଇଯାଇଛି। ଚାରି ପ୍ରକାର ହେଇଥିଲା, ତମେ ଆମ୍ବଟା ଚଟଣି କରିକି ନେଇଯାଇଛ, ଯେଉଁ ହେଇଛି ପାଞ୍ଚ ପ୍ରକାର ହେଇଗଲା। ଆଉ ମୋର ଏବେ ମୋର ଖିଆପିଆ ସରିଗଲା। ମୁଁ କ'ଣ କ'ଣ ଖାଇଲି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ମୁଁ ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଲା ପରେ ଉଠିକି ଯିବି ଖେଳିବା ପାଇଁ। ଖେଳିବିନି ତ, ବୁଲାବୁଲି କରିକି ଆସିବି। ଏଇ ଖାଇ ପିଇକି ଶୋଇପଡ଼ିଥିଲି, ଏ ଉଠିକି ଯାଉଛି ପଡ଼ିଆକୁ, ଟିକେ ବୁଲାବୁଲି କରିକି ପଳେଇ ଆସିବା। ତାପରେ ସନ୍ଧ୍ୟାବେଳକୁ ଆଜି ଯଜ୍ଞ ଆମର ଶେଷ ହେଇଯାଉଛି, ଆଉ ଯିବା ବୁଲାବୁଲି କରିବା। ଆଉ ଦାଣ୍ଡ ଯାତ୍ରା ଯଦି ହବ ହୁଏ, ଆମେ ଯିବା ଟିକେ ବୁଲାବୁଲି କରିକି ଦେଖି ଦେଖିକି ଆସିବା। ଆଉ ଭାଇଆ, ଭାଇଆ, ଏ ଅନା ଅନା ଭାଇଆ, ଅନା ଟିକେ ଅନା। ଗାଡ଼ି ଡିକିରେ ବସି ଗାଡ଼ି ଚଲାଉଛୁ? ଆଁ, ଗାଡ଼ି ଡିକିରେ ବସି ଗାଡ଼ି ଚଲାଉଛୁ? ଆଁ, ଦାଣ୍ଡ ଯାତ୍ରା ଆମର ଏଇ ଚାଲିଛି। ହନୁମାନ ଏଇ ଅଛନ୍ତି, ଠାକୁର ଆସନ୍ତି ପଛରେ। ଏଇ ରାମ ଲକ୍ଷ୍ମଣ ସୀତା ଏଇଠି ଅଛନ୍ତି।
ମତେ ଛାଡ଼ି ଦଉନୁ।
ଠାକୁର ଏଇ ଗଲେ। ଏଇ ରାମ ଲକ୍ଷ୍ମଣ ସୀତା। ଏ ଦାଣ୍ଡ ଯାତ୍ରା ଦେଖିକି ପଳେଇ ଆଇଲି। ଏ ସେ ତିନି ଦୁଇ ଜଣଙ୍କୁ ଓହ୍ଲେଇ ଦେଲି। ସେ କ'ଣ ଏବେ ଯିବେନି, ଟିକେ ଲେଟ୍ କରିକି ଯିବେ। ମୁଁ ଏବେ ଯାଉଛି, ଯଜ୍ଞ ଆଜି ଶେଷ ଯଜ୍ଞ, ବୁଲାବୁଲି କରିକି ପଳେଇ ଆସିବା। ସେଠି ବି ଦଣ୍ଡ ମାରନ୍ତି ସେ ବ୍ରାହ୍ମଣ ପୂଜକ ଯିଏ, ଦେଖିବା ଯଦି ହେଉଥିବ ଭିଡ଼ିଓ କରିବି। ମାନସିକ ଦଣ୍ଡ ମାରୁଛନ୍ତି।
ହଁ, ମୁଁ ଏଇ ଗୁରୁବାର ସାଙ୍ଗରେ, ଗୁରୁବାର ହଁ, ସାଇକେଲରେ। ହଁ, ତୁ କାହା ସାଙ୍ଗରେ ଆସିବୁ? କାହା ସାଙ୍ଗରେ? ଏକା? ହଉ, ଆସେ ଆସେ, ଏଇ ଠାକୁର କତିରେ ଅଛି ମଙ୍ଗଳା। ହଉ ରହ, ମୁଁ ସାଇକେଲ ନେଇ ଯାଉଛି ଆଣିବାକୁ ହେଲା।
ଏବେ ମୁଁ ପଳେଇ ଆସିଲି ଯଜ୍ଞ ନିକଟକୁ। ଏବେ ଯଜ୍ଞ ଚାଲିଛି। ଆଜି ଯଜ୍ଞରେ ଲୋକ ପ୍ରବଳ, ଭିଡ଼ ବି ପ୍ରବଳ। ଏବେ ଏଇ ପିଲାମାନେ ଖେଳୁଛନ୍ତି ଦୋଳି। ବର୍ଷା ବି ଆସିଲାଣି ପ୍ରବଳ ଜୋରେ, ଯେତେ ଶୀଘ୍ର ବୁଲି ଘରକୁ ପଳେଇବା। ଏବେ ଏଇ ପିଲାମାନେ ଖେଳୁଛନ୍ତି ଦୋଳି। ବର୍ଷା ବି ଆସିଲାଣି ପ୍ରବଳ ଜୋରେ, ଯେତେ ଶୀଘ୍ର ବୁଲି ଘରକୁ ପଳେଇବା। ମୋର ଆସିକି ରେଡ଼ି ହେଇଗଲା ଘୁଗୁନି। ଏବେ ଜଲ୍ଦି ଜଲ୍ଦି ଖାଇଦେବା, ବର୍ଷା ପ୍ରବଳ ଜୋରେ ଆସିଲାଣି। ପ୍ରବଳ ଲୋକ ହେଲେଣି, ବର୍ଷା ବି ଆସିଲାଣି କହୁଥିଲି। ମୁଁ ଯାଉଛି ପଳେଇବି। ଲୋକ ଆସିଲେଣି ଏପର୍ଯ୍ୟନ୍ତ। ଆଜି ପୁନରାହୁତି ଦେଖିକି ସମସ୍ତେ ଲୋକ ଯିବେ। ପ୍ରବଳ ଲୋକ, ଆମ ଗାଁ ଲୋକ ତ ଫୁଲ ପୁରା। ଏବେ ଯାଉଛି ପଳେଇବି। ସରିଯାଇଛି, ଏବେ ହନୁମାନ ଡ୍ୟାନ୍ସ କରୁଛନ୍ତି ସବୁ। ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ଆଉ ଭିଡ଼ିଓକୁ ଆଉ ଏତେ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you all, take care.